ଚାଷୀଙ୍କ ପାଇଁ କାଳ ସାଜିଛି ନିଅଣ୍ଟିଆ ବର୍ଷା। ପୁରୀ ଜିଲ୍ଲା ପିପିଲିରେ ଚାଷ ପ୍ରତି ମୁହଁ ଫେରାଇଲେଣି ଚାଷୀ। କିଛିଦିନ ପୂର୍ବରୁ ବର୍ଷାକୁ ଦେଖି ଚାଷ ପାଇଁ ମନ ବଳାଇଥିବା ଚାଷୀ ଏବେ ଚାଷ ଜମିକୁ ଦେଖି ହତାଶ ହେଲେଣି। ପାଣି ଅଭାବରୁ ଚାଷ ଜମି ଫାଟି ଆଁ କରିଥିବା ବେଳେ ସ୍ୱାଭାବିକ ବର୍ଷା ନହେଲେ ଗଜା ମରୁଡି ଭଳି ସ୍ଥିତି ଉପୁଜିବ ବୋଲି ଚାଷୀ ଆଶଙ୍କା କରିଛି। ପିପିଲିରେ ଶତକଡ଼ା 90% ଲୋକ ଧାନ ଚାଷ ଉପରେ ନିର୍ଭର କରି ପରିବାର ଭରଣପୋଷଣ କରିଥାନ୍ତି। ହେଲେ ଚାଷର ଏଭଳି ସ୍ଥିତି ଜାରି ରହିଲେ କେମିତି ପରିବାର ଚଳିବ, ତାକୁ ନେଇ ଚିନ୍ତାରେ।
କେନାଲର ସୁବିଧା ଥିଲେ ବି ସେଥିରେ ଯେଉଁଭଳି ଅରମା ଜଙ୍ଗଲ ହେଇକି ପଡ଼ିଛି, ସେଥିରେ ପାଣି ଆସୁନି କି ତା'ର ମା' ବାପା ନାହାନ୍ତି, ତାକୁ କେହି ସଫା କରୁନାହାନ୍ତି, ପାଣି ଆସୁନି। ଆଉ ଆମେ ତ ଏଇଭଳିଆ ହଇରାଣ ହେଉଛୁ। ଆଉ କ'ଣ ଅସୁବିଧା ହେଉଛି? ପାଣି ତ ଆସୁନି କେନାଲରେ, ବିଲରେ ପାଣି ମାଡ଼ୁନି କି ଧାନ ହେଇପାରୁନି। ତଳି ଯାହା ପକେଇଥିଲୁ ସେ ତଳି ବି ଜଳିବା ପରେ ହେଲାଣି।
ପାଣିର ଅସୁବିଧାରୁ ତ ଚାଷ ହେଇପାରୁନି, ଆଉ ବିଲ ସବୁ ଶୁଖିକି ପଡ଼ିଛି। ଯାହା ଚାଷ ହେଇଥିଲା ଅଧା ଅଧି ପୋତା ହେଇଛି, ଆଉ ଅଧା ଅଧା ବାକି ରହିଛି, ସବୁ ଶୁଖିଗଲାଣି। ବର୍ଷା ନାହିଁ, କେନାଲର ସୁବିଧା ଯାହା ଅଛି ପାଣି ଠିକ୍ ଆସୁନି। ଆଉ କ'ଣ କେମିତି କରିବୁ? ଯାହା ଯେମିତି ହେବ ଦୁଃଖ ସୁଖେ କରୁଛୁ। ଯଦି ବର୍ଷା ହେବ ହେବ, ନହେଲେ ଜଳିଲା। ଆଉ
ସେପଟେ କେବଳ ବର୍ଷା ନୁହେଁ, ଚାଷୀଙ୍କୁ ଧୋକା ଦେଇଛି ଜଳସେଚନ ବିଭାଗ ଅଧୀନରେ ଥିବା କେନାଲ। ପିପିଲି ଜଳସେଚନ ବିଭାଗ ଅଧୀନସ୍ଥ ଦାଣ୍ଡମୁକୁନ୍ଦପୁର ଓ ନିର୍ମଳା ବାଙ୍ଗରପଡ଼ା ମାଇନର କେନାଲରେ ପାଣି ନ ଆସିବା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ବିଶେଷକରି ପିପିଲିର କୁଳଶେଖର ପାଟଣା, ଦାଣ୍ଡ ମୁକୁନ୍ଦପୁର, ମଙ୍ଗଳପୁର, ତେଇଶପୁର ଅଞ୍ଚଳର ଚାଷୀ ମାଇନର କେନାଲ ଉପରେ ନିର୍ଭର କରିଥାନ୍ତି। କେନାଲ ମରାମତି ନାମରେ ବାର୍ଷିକ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ଚାଷୀର କୌଣସି ଲାଭ ହେଉନଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି ଜଳସେଚନ ବିଭାଗର ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ଚଳିତ ବର୍ଷ ଧାନ ଫସଲ ନଷ୍ଟ ହେବ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ସେପଟେ କେନାଲରେ ପାଣି ଆସୁନଥିବା ଅଭିଯୋଗକୁ ସ୍ୱୀକାର କରିବା ସହ ଜଳସେଚନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ଚାଷ ତ ଯିବ ଆଜ୍ଞା, ଆଉ କିଛି କରିହେବନି, କିଛି ବାଟ ନାହିଁ ଏଠି, କିଛି ଏଠି ପାଣିର ସୁବିଧା କିଛି ନାହିଁ।
କେନାଲରେ ପାଣି ଆସିବା ଦରକାର।
କେନାଲ ପାଣିଟା ନିହାତି ଦରକାର, କିନ୍ତୁ କେନାଲ ପାଣି ଆସିପାରୁନି।
ଯେଉଁ ଚାଷ ଜମି ଗୁଡ଼ିକ ଏଇ କେନାଲ ପ୍ରୋବ୍ଲେମ୍ ଜନିତ ତାଙ୍କ ଯୋଗୁଁ ଚାଷ କାର୍ଯ୍ୟ ଗୋଟେ ପ୍ରକାର ଠପ୍ ହେଇସାରିଛି, ତ ସେମାନଙ୍କ ପାଇଁକି ମୁଁ ଏତିକି କହିପାରିବି, ଆଗରୁ ଏଇ ରିଲେଟେଡ଼୍ ପ୍ରୋବ୍ଲେମ୍ ଆମ ପାଖକୁ ଆସିଥିଲା କିଛି, ତ ଆମେ ଏସ୍ଡିଓଙ୍କ ସହିତ କଥାବାର୍ତ୍ତା କରିଛୁ। ଆଶା କରୁଛୁ କି ଆଗାମୀ ଦିନରେ ସେଗୁଡ଼ା ସର୍ଟ ଆଉଟ୍ ହେବ ଆଉ ନିହାତି ଭାବେ ଚାଷୀମାନେ କେନାଲରେ ପାଣି ପାଇକି ସେ ଯାହା ଚାଷ କାର୍ଯ୍ୟ ରହିଯାଇଛି ସେଇଟାକୁ ତ୍ୱରାନ୍ୱିତ କରିବେ।
ଦିନେ ଦୁଇ ଦିନ ଭିତରେ ବର୍ଷା ସ୍ୱାଭାବିକ ନହେଲେ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବ ବୋଲି ଆଶଙ୍କା ପ୍ରକାଶ କରିଛି ଚାଷୀ। ପିପିଲିରୁ ସଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।